Back to my channel Kalpana ହ୍ୟାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବନାଇବା ଗେଣ୍ଡୁ ଫୁଲ। ତ ଗେଣ୍ଡୁ ଫୁଲ ପାଇଁ ଗେଣ୍ଡୁ ଫୁଲର ଷ୍ଟାଣ୍ଡ ଦରକାର। ତ ଷ୍ଟାଣ୍ଡ ମୁଁ ନେଇଯାଇଛି ଆଉ ଗେଣ୍ଡୁ ଫୁଲ ଆମେ ବନେଇବା। ମୁଁ ନେଇଛି ଗୋଲାପ କଲର୍। ଆପଣ ଚାହିଁଲେ ଆପଣଙ୍କର ଯେଉଁ କଲର୍ ପସନ୍ଦ ସେଇ କଲର୍ରେ ଆପଣ ନେଇକି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା। ଏମିତି କରିକି ସବୁ ରାଉଣ୍ଡ କରିକି ଆମେ ବୁଲେଇବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇ ଗେଣ୍ଡୁ ଫୁଲ ବନେଇବା ବହୁତ ସହଜ। ଯେଉଁମାନେ ଟୋଟାଲ୍ ବି କ୍ରୁସ୍ ଚଲେଇ ଜାଣିନଥିବେ, ସେମାନେ ବି କରିପାରିବେ। ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିପାରିବେ। ଏମିତି କରିକି ଆମେ ଏ ସାରା ରାଉଣ୍ଡରେ ଆମେ ବୁଲେଇ ନେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ହେଇଗଲା। ତାକୁ ଆମେ କାଟିଦେବା ସୂତା। ତାପରେ ଛୁଞ୍ଚିରେ ପୂରେଇ ଦେଇକି ସୂତାଟାକୁ ଏମିତି କରିକି ସିଲେଇ କରିଦେବା। ଏଇଟାକୁ ଏମିତି କଲେ ଯେମିତି ଆମର ଗେଣ୍ଡୁ ଫୁଲଟା ଖୋଲିଯିବନି। ଏମିତି କଲେ ଫୁଲଟାକୁ ଟାଇଟ୍ କରି ରଖିବ। ଦେଖନ୍ତୁ, ୟାରି ଭିତରେ ଏମିତି କରିକି ୟାରି ଭିତରେ ନେଇକି କରିବେ, ଆମର କେଉଁ ପଟରୁ ଯେମିତି ଖୋଲି ନଯାଏ। ଏଇଟା ହେଇଗଲା। ତାପରେ ଆମେ ଛୁଞ୍ଚି କାଢ଼ିଦେବା। ତାପରେ ଏଇଟାକୁ ଏମିତି କରିକି ଧୀରେ ଧୀରେ ବାହାର କରିବା। ଦେଖନ୍ତୁ, ଗେଣ୍ଡୁ ଫୁଲ ଡିଜାଇନ୍ ଆମର ବନିଗଲା। କେତେ ସୁନ୍ଦର ଲାଗୁଛି।